ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ବ୍ୟବସ୍ଥା ଗତ ଦିନରେ ନଥିଲା, କିନ୍ତୁ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ପିଲାମାନେ ଗୋଟିଏ ବିଷୟରେ ଯଦି କମ୍ ମାର୍କ ରଖିଛନ୍ତି, ତାଙ୍କୁ ଗୋଟିଏ ସୁଯୋଗ ଦିଆଯାଉଛି। ପୁଣି ଥରେ ସେମାନେ ଯେତେବେଳେ ପ୍ରୟାସ କରିବେ ସେ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବା ପାଇଁ, ଯଦି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସେମାନେ ଦେବେ, ନିଶ୍ଚୟ ସେଥିରେ ତାଙ୍କର ମାର୍କ ବୃଦ୍ଧି ହୋଇପାରିବ। ଏବଂ ବିଭିନ୍ନ ପ୍ରକାର ସମୟ ସମୟରେ ଆମେ ଦେଖୁ, କୌଣସି ପ୍ରକାର ତାଙ୍କର ଜେଇଇ ଏଣ୍ଟ୍ରାନ୍ସ ହେଉ, ଏସବୁରେ ମାର୍କ ଅଧିକା ମାର୍କର ଆବଶ୍ୟକତା ପଡ଼େ। କୌଣସି ପ୍ରକାର ସେ ସବଜେକ୍ଟରେ ଯଦି ମାର୍କ କମିଥାଏ, ତ ସେମାନେ ସେଥିରେ ଏଣ୍ଟ୍ରାନ୍ସ ରେ ସେମାନଙ୍କୁ ସେ ସୁଯୋଗ ମିଳେ ନାହିଁ। ତେଣୁ ଆଙ୍କୁ ସେସବୁରେ ଏଣ୍ଟ୍ରାନ୍ସ ପରୀକ୍ଷା ହେଉ, ଅନ୍ୟାନ୍ୟ ପରୀକ୍ଷାମାନଙ୍କରେ ତାଙ୍କୁ ସେ ସୁଯୋଗ ମିଳିବ। ନିଶ୍ଚୟ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ଇଏ ଯେଉଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସାହାଯ୍ୟ କରିବ, ସହାୟକ ହେବ।
ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ଏଇ ଯେଉଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ରହୁଛି, ପିଲାମାନେ ଦେବେ। ତ ଆଉ କ'ଣ ରହିଛି? କାରଣ ଏଇ ଯେଉଁ ପରୀକ୍ଷା ପରେ ପିଲାମାନେ ଅନ୍ୟ ଆଗକୁ ଯେଉଁ କ୍ୟାରିୟର କରିବେ, କିଭଳି ରହିବ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆଲୋଚନା କରିବା।
ନାଇଁ, ଦେଖନ୍ତୁ, ଅନଲାଇନ୍ ଇଭାଲୁଏସନ୍ ଆମର ଯେଉଁ ହେଇଥିଲା, ସେଥିରେ ଭଲ ହେଇଛି, ସ୍ୱଚ୍ଛତାର ସହିତ ହେଇଛି, କମ୍ ସମୟ ସୀମା ଭିତରେ ହେଇପାରିଛି ଏବଂ ଏଇଥିରେ ପୁରା ମାନେ କୌଣସି ପ୍ରକାର ତ୍ରୁଟି ହେଇନାହିଁ ଏବଂ ଟାଇମଲି ଆମେ ରେଜଲ୍ଟ ବି ପ୍ରକାଶ କରିବାରେ ସଫଳ ହେଇଛେ। ତେଣୁ ଇଏ ଯାହା ଯାହା ବି ହେଇଛି, ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯାହା ଯାହା ବି ପଦକ୍ଷେପ ନିଆ ହେଇଛି, ମୁଁ କହିବି ନିଶ୍ଚୟ ଠିକ୍ ହେଇଛି, ଠିକ୍ ଭାବରେ ହେଇଛି, ଶୃଙ୍ଖଳିତ ଭାବରେ ହେଇଛି ଏବଂ ରିଜଲ୍ଟ ବି ଭଲ ହେଇଛି। ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ରିଜଲ୍ଟ ହେଇଛି। ଆମର 85.85% ରିଜଲ୍ଟ ହେଇଛି। ଗତଥର ଯେଉଁଟାକି 82.45% ଥିଲା, ଏଥର 85.85% ରିଜଲ୍ଟ ହେଇଛି। ରିଜଲ୍ଟ ବି ଭଲ ହେଇଛି ଏବଂ ଶୃଙ୍ଖଳିତ ଭାବରେ ହେଇଛି। ତେଣୁ ସମସ୍ତ ମୋର ଅଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତତ୍ ସହିତ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି। ସେ ଶିକ୍ଷା ପ୍ରତି ସବୁବେଳେ ସଚେତନ ରହିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ କେମିତି ଶୃଙ୍ଖଳା ଆସିବ, ପିଲାମାନେ ତା'ର ଲାଭ କେମିତି ପାଇପାରିବେ ଏବଂ ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ କେମିତି ହେବ ନାହିଁ, ଏସବୁ ବିଷୟ ବର୍ତ୍ତମାନର ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ଯେଉଁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସ୍ୱଚ୍ଛତାର ସହିତ ଯେଉଁ ଏକ୍ଜାମ୍ ହେଇପାରୁଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋର ସମସ୍ତ ଅଧିକାରୀମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। Thank you.